ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସେନାରେ ଭର୍ତ୍ତି ପାଇଁ ସରକାର ଆଣିଥିବା ଅଗ୍ନିପଥ ଯୋଜନାରେ ଚାକିରି ସର୍ତ୍ତାବଳୀକୁ ତୀବ୍ର ବିରୋଧ। ଯୋଜନାରେ ସର୍ବାଧିକ ବୟସ ସୀମା ଅପର ଏଜ୍ ଲିମିଟ୍ 21ରୁ 23କୁ ବୃଦ୍ଧି କରିଛନ୍ତି। ପୂର୍ବରୁ ସେନାରେ ପ୍ରବେଶ ପାଇଁ ବୟସ ଯୋଗ୍ୟତା 17.5ରୁ 21 ବର୍ଷ ପର୍ଯ୍ୟନ୍ତ କରାଯାଇଥିଲା। ତଥାପି ଆଶାୟୀମାନେ ନାଖୁସ। ଯୋଜନାକୁ ବିରୋଧ କରି ଦେଶର ଅନେକ ସ୍ଥାନରେ ଆନ୍ଦୋଳନ ଜାରି ରହିଛି। ମୁଖ୍ୟତଃ ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା, ରାଜସ୍ଥାନ ଏବଂ ଦିଲ୍ଲୀରେ ଛାତ୍ର ଆନ୍ଦୋଳନ ଦେଖିବାରେ ମିଳିଛି। ବିହାର ସମସ୍ତିପୁର ଧର୍ମପୁର ନିକଟରେ ବିହାର ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସରେ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀ ଆଶାୟୀ। ଜମ୍ମୁତବୀ ଗୁଆହାଟୀ ମହିଉଦ୍ଦିନ ନଗର ଷ୍ଟେସନରେ ଅଟକିଥିବା ବେଳେ ଆନ୍ଦୋଳନକାରୀ ଏଥିରେ ନିଆଁ ଲଗାଇ ଦେଇଛନ୍ତି। ବିହାରର 8ଟି ଜିଲ୍ଲା ତଥା ଜାହାନାବାଦ, ବକ୍ସର, ମୁଜାଫରାବାଦ, ଭୋଜପୁର, ସରନ, ମୁଙ୍ଗେର, ନୱାଦା ଏବଂ କଇମପୁରରେ ଆନ୍ଦୋଳନ ଏବଂ ହିଂସାର ରୂପ ଦେଖିବାକୁ ମିଳୁଛି। ବିହାରର ଛାପ୍ରାରେ ଆନ୍ଦୋଳନକାରୀମାନେ ଏକ ଟ୍ରେନ୍ରେ ନିଆଁ ଲଗାଇ ଦେଇଛନ୍ତି। ତେବେ ଭାବୁଆ ରୋଡ ରେଳ ଷ୍ଟେସନରେ ଥିବା ଏକ ଇଣ୍ଟରସିଟି ଏକ୍ସପ୍ରେସ ଟ୍ରେନ୍ରେ ବ୍ୟାପକ ଭଙ୍ଗାରୁଜା ପରେ କିଛି ବଗିରେ ନିଆଁ ଲଗାଇ ଦିଆଯାଇଛି। ଇଣ୍ଡିଆନ୍ ଆର୍ମି ଲଭର୍ସ ଦେଖାଇଥିବା ଏ ବ୍ୟାନର ଅନେକ ଆନ୍ଦୋଳନ ନୂଆ ନିଯୁକ୍ତି ଯୋଜନାକୁ ବିରୋଧ କରିଛନ୍ତି। ଆନ୍ଦୋଳନକାରୀମାନେ ରାସ୍ତା ଏବଂ ରେଳରୋକ କରିଛନ୍ତି। କେତେକ ବସ୍, ଟ୍ରକ୍ ଏବଂ ଘରୋଇ ଯାନବାହନ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ସେପଟେ ପାଟନା ଗୟା ଏବଂ ପାଟନା ବକ୍ସାର ରୁଟ୍ରେ ଟ୍ରେନ୍ ଚଳାଚଳ ବନ୍ଦ କରିଦିଆଯାଇଛି। ଆନ୍ଦୋଳନ ପାଇଁ ବିହାରର 22ଟି ଟ୍ରେନ୍ ବାତିଲ କରାଯାଇଛି ଏବଂ 29ଟି ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଗୁରୁଗ୍ରାମ ଏବଂ ରେୱାଡ଼ିର ବିଳାସପୁର ଏବଂ ସିଧରୱାଲି ଅଞ୍ଚଳରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାସ୍ତା ଅବରୋଧ ଯୋଗୁଁ ଗୁରୁଗ୍ରାମ ଜୟପୁର ରାଜପଥରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ସେହିପରି ଉତ୍ତରପ୍ରଦେଶର କେତେକ ଜିଲ୍ଲାରେ ମଧ୍ୟ ଛାତ୍ରମାନେ ଆନ୍ଦୋଳନ କରିଛନ୍ତି। ତେବେ ବିରୋଧ ଯୋଗୁଁ ମୋଟ 200 ଟ୍ରେନ୍ ପ୍ରଭାବିତ ହୋଇଛି। ପୁରା ଦେଶରେ 35ଟି ଟ୍ରେନ୍ ରଦ୍ଦ କରାଯାଇଛି। ସେହିପରି 13ଟି ଟ୍ରେନ୍ ସ୍ୱଳ୍ପ ସମୟ ପାଇଁ ରଦ୍ଦ କରାଯାଇଛି। ସେହିପରି ତେଲେଙ୍ଗାନାରେ ପହଞ୍ଚିଲା ଅଗ୍ନିପଥ ନିଆଁ। ସିକନ୍ଦରାବାଦ ରେଲୱେ ଷ୍ଟେସନରେ ଆନ୍ଦୋଳନକାରୀଙ୍କ ଜୋରଦାର ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି। ଷ୍ଟେସନରେ ଏକ ଟ୍ରେନ୍ରେ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀ। ଶହ ଶହ ସଂଖ୍ୟାରେ ଆନ୍ଦୋଳନକାରୀ ଏକାଠି ହୋଇ କେନ୍ଦ୍ର ବିରୋଧରେ ନାରାବାଜି କରିଛନ୍ତି। ଷ୍ଟେସନରେ ବ୍ୟାପକ ଭଙ୍ଗାରୁଜା କରିବା ସହିତ ପୋଲିସ ଉପରକୁ ପଥର ମାଡ଼ କରିଛନ୍ତି। ଏଥିରେ କେତେକ ପୋଲିସ କର୍ମୀ ଆହତ ହୋଇଛନ୍ତି। ତେବେ ସ୍ଥିତି ନିୟନ୍ତ୍ରଣରୁ ବାହାରକୁ ଚାଲିଯିବାରୁ ପୋଲିସ ଆନ୍ଦୋଳନକାରୀଙ୍କ ଉପରକୁ ଗୁଳିମାଡ଼ କରିଥିଲା। ଏଥିରେ ଜଣେ ଆନ୍ଦୋଳନକାରୀଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଏଥିସହିତ ବିକ୍ଷୋଭକାରୀମାନେ ଯେଉଁ ଟ୍ରେନ୍ରେ ନିଆଁ ଲଗାଇ ଦେଇଥିଲେ ତାହାକୁ ଲିଭାଇ ଦିଆଯାଇଛି। ସେହିପରି ଭାବରେ ଉତ୍ତରପ୍ରଦେଶର ଆଗ୍ରାରେ ବି ଅଗ୍ନିପଥର ନିଆଁ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଆଶାୟୀ ପ୍ରାର୍ଥୀ ଭଙ୍ଗାରୁଜା କରିଛନ୍ତି। ପୋଲିସ ବି ଆନ୍ଦୋଳନକାରୀଙ୍କ ଉପରେ ଲାଠି ଚାର୍ଜ କରିଥିବା ସୂଚନା ରହୁଛି। ମଧ୍ୟପ୍ରଦେଶର ଇନ୍ଦୋରରେ ବି ଅଗ୍ନିପଥ ସ୍କିମ୍କୁ ବିରୋଧ କରାଯାଉଛି। ରେଲୱେ ଷ୍ଟେସନରେ ଜୋରଦାର ବିରୋଧ କରିଛନ୍ତି ଆଶାୟୀ ପ୍ରାର୍ଥୀ। ପୋଲିସ ପ୍ରଦର୍ଶନକାରୀଙ୍କୁ ଅଟକାଇବା ସହିତ ଷ୍ଟେସନରୁ ବାହାର କରିବାରେ ସଫଳ ହୋଇଥିବା ସୂଚନା ରହୁଛି। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ସେନାରେ ଭର୍ତ୍ତି ପ୍ରକ୍ରିୟା। ତାରିଖ ଘୋଷଣା ମଧ୍ୟ ଖୁବ୍ ଶୀଘ୍ର କରାଯିବ। ଗୋଟିଏ ପଟେ ଅଗ୍ନିପଥ ସ୍କିମ୍କୁ ଆଶାୟୀମାନେ ବିରୋଧ କରୁଛନ୍ତି, ଆଉ ଗୋଟିଏ ପଟେ ଯଥାଶୀଘ୍ର ସେନାରେ ଆରମ୍ଭ ହେବାକୁ ଯାଉଛି ଭର୍ତ୍ତି ପ୍ରକ୍ରିୟା। ତାରିଖ ଘୋଷଣା ମଧ୍ୟ ଶୀଘ୍ର କରାଯିବ। ଏନେଇ ସୂଚନା ଦେଇଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। ଏହା ସହିତ ଚଳିତ ବର୍ଷ ସେନା ନିଯୁକ୍ତି ନେଇ ବୟସ ସୀମା 23 ବର୍ଷକୁ ବୃଦ୍ଧି କରାଯାଇଥିବା ମଧ୍ୟ ସେ କହିଛନ୍ତି। ତେବେ କରୋନା ପାଇଁ ଗତ 2 ବର୍ଷ ଧରି ସେନାରେ ଭର୍ତ୍ତି ହୋଇପାରୁନଥିଲେ। ତେଣୁ ଏ ବର୍ଷ ସେନାରେ ଭର୍ତ୍ତି କରିବା ପାଇଁ ସରକାର ଖୁବ୍ ଶୀଘ୍ର ତାରିଖ ଘୋଷଣା କରିବେ ବୋଲି ସେ କହିଛନ୍ତି। ଏହା ସହିତ ଆଶାୟୀମାନଙ୍କୁ ପ୍ରସ୍ତୁତ ହେବା ପାଇଁ ଜେନେରାଲ ପାଣ୍ଡେ ପରାମର୍ଶ ଦେଇଛନ୍ତି।
ଅନ୍ୟପଟେ ଏୟାରଫୋର୍ସ ପାଇଁ ଭର୍ତ୍ତି ପ୍ରକ୍ରିୟା ଆସନ୍ତା 24 ତାରିଖରୁ ଆରମ୍ଭ ହେବ। ଏନେଇ Air Chief Marshal B R Chaudhari ସୂଚନା ଦେଇଛନ୍ତି।
भारत सरकार ने अग्निपथ योजना की घोषणा की है, जिसके द्वारा नौजवान आर्म फोर्सेस में भर्ती हो सकते हैं। इस योजना में भर्ती की आयु 17.5 से 21 साल रखी गई है। मुझे ये बताते हुए खुशी है कि पहली भर्ती के लिए उम्र की अपर एज लिमिट 23 साल कर दी गई है। इस चेंज से नौजवानों को फायदा होगा। मुझे भरोसा है कि युवा बड़ी संख्या में भर्ती के लिए अप्लाई करेंगे। वायुसेना की भर्ती प्रक्रिया 24 जून से आरंभ होगी।